And pain you hide and disappear like shadows in the atmosphere, charting the stratosphere. Yeah. I prayed for you and kept you near in hopes you'd chase away my fears. I'm on my own, you made it so, and now I'm chasing nightmares.
So hey guys, good afternoon. ଆଉ ମୁଁ ଆପଣଙ୍କର ଓଡ଼ିଆ ବ୍ଲଗର ଦେବ ପୁଣି ଥରେ ଆସିଯାଇଛି ଆଉ ଗୋଟେ ଛୋଟିଆ ବ୍ଲଗ୍ ନେଇକି। ତ ଆଜି ହେଉଛି ଶନିବାର ଆଉ ବର୍ତ୍ତମାନ ଟାଇମ୍ ହେଇଛି 1:30, 1:35। ତ ଆମେ ଏବେ ଯାଉଛୁ ବୁଲିବା ପାଇଁ ମ୍ୟୁଜିୟମ୍ ଯେଉଁ ଅଛି, ଓଡ଼ିଶା ଷ୍ଟେଟ୍ ମେରିଟାଇମ୍ ମ୍ୟୁଜିୟମ୍, ଯେଉଁଟା ଜୋବ୍ରାରେ ଅଛି, ସେଇଠି ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ, ଆଗରେ ବ୍ଲଗ୍ରେ ଦେଖିବା କ'ଣ କ'ଣ ଆଉ ସବୁ ହେଉଛି, ଯେ ଜାଗାରେ ବୁଲିବା ଆଉ ଦେଖିବା ତା ଭିତରଟା କେମିତି ହେଇଛି। ଶୁଣିଛି ସେଇଠି କାଳେ ଗୋଟେ 4D cinema hall ଅଛି, ତ ସେଇ ସିନେମା ହଲ୍ଟା ବି ଦେଖିବା। ଆଉ ସିନେମା ହଲ୍ଟା ଦେଖିକି ସେଠି ଟିକେ ବୁଲାବୁଲି କରି ତା ଭିତରେ ଆସିବା। ଆକ୍ଚୁଆଲି ମୋର ଆଉ ଗୋଟେ ସେ ନୂଆ ବ୍ଲଗ୍ ଆସୁଛି, ଯେଉଁଟା ଭଲ ଗୋଟେ ସିନେମାଟିକ୍ ହେଇକି ଆସୁଛି, ଯେଉଁଟା ତାର ନାଁ ହେଉଛି ସିଲଭର ମିଲେନିୟମ୍ ସିଟି କଟକ। ତ ସେଇ ବ୍ଲଗ୍ର ବି କିଛି ସୁଟ୍ ଅଛି, ତ ସେଇ ସୁଟ୍ ପାଇଁ ଯାଉଛି ଆକ୍ଚୁଆଲି। ଆଉ ତା ସହିତ ବି ଭାବିଲି ଗୋଟେ ବ୍ଲଗ୍ କରିଦେବି ଆଉ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ତ ଏହା ଥିଲା ଆଜିର କାର୍ଯ୍ୟକ୍ରମ। ବହୁତ ଦୁଃଖ ଲାଗିଲା ଆକ୍ଚୁଆଲି କାଲିର ଘଟଣା ପାଇଁ, ଯେଉଁଟା ଘଟିଯାଇଛି ଆମର ନରାଜରେ। ଆମର ଜଣେ ରିପୋର୍ଟର ଭାଇ, ଯାହାଙ୍କ ନାଁ ଅରିନ୍ଦମ, ଆଉ ଜଣେ ଭାଇ ବି ସିଏ ଆମର ଏନ୍ଡିଆର୍ଏଫ୍ରେ ଅଛନ୍ତି, ସେ ବି ଦୁଇ ଜଣ ଭାଇ ଯାଇଥିଲେ ସୁଟ୍ କରିବା ପାଇଁ ଗ୍ରାଉଣ୍ଡ ଜିରୋକୁ। ଆଉ ଏ ଦୁଇ ଜଣ ଭାସି ଯାଇଛନ୍ତି। ସବୁ ଓଡ୍ରାଫ୍ ଟିମ୍ ମଧ୍ୟ ତାଙ୍କର ନୌକାଟା ବି ଭାସି ଯାଇଥିଲା, ବଟ୍ ସେମାନେ ତାଙ୍କର କୌଶଳ କରିକି ବଞ୍ଚିଗଲେ। ଏଇ ଦୁଇ ମାନେ ଆଉ ବଞ୍ଚି ପାରିଲେନି। ଅରିନ୍ଦମ ଭାଇ ଯିଏ ଆମର ରିପୋର୍ଟର ଅଛନ୍ତି, ଓଟିଭିର ଥିଲେ, ସେ ବି ତାଙ୍କ ସହିତ ଯାଇଥିଲେ। ସେ ହାତୀକୁ କଭର କରିବା ପାଇଁ ଯାଇଥିଲେ, ବଟ୍ ନିଜ ଜୀବନଟାକୁ ହରାଇବା ପାଇଁ ପଡ଼ିଲା। ବହୁତ ଦୁଃଖର ବିଷୟ। କିନ୍ତୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏଇ ଯେଉଁ ଗ୍ରାଉଣ୍ଡ ଜିରୋ ଯେଉଁ ନାଁଟା ଅଛି, ଗ୍ରାଉଣ୍ଡ ଜିରୋରେ ଯାଇକି ଯେଉଁ ସୁଟ୍ କରିବା, ତାକୁ ଦେଖେଇବା, ଏଇ ଜିନିଷଟା ଜମାରୁ ଭଲ ନୁହେଁ। ଆପଣ ନିଜ ଜୀବନକୁ, ନିଜ ଲାଇଫକୁ ରିସ୍କରେ ପକେଇକି ଏସବୁ କାମ କରନ୍ତୁନି। ମିଡ଼ିଆ ଭାଇମାନଙ୍କୁ, ରିପୋର୍ଟର ଭାଇମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଏସବୁ କାମ କରନ୍ତୁ। ଯେମିତି ଆପଣଙ୍କର ପରିବାର ଅଛି, ପିଲା ଛୁଆ ଅଛନ୍ତି, ସମସ୍ତେ ବାପା ମା ଅଛନ୍ତି, କେତେ କଷ୍ଟ ଲାଗୁଥିବ, କେତେ ଦୁଃଖ ଲାଗୁଥିବ ଏସବୁ ଜିନିଷକୁ ଚିନ୍ତା କଲେ ଥରେ। ତ ଏମିତି କରିବାଟା ଠିକ୍ ନୁହେଁ। ଏତେ ଭିତରକୁ ଯିବା ନା, ଆପଣ ଜାଣୁଛନ୍ତି, ବହୁତ ମାନେ ବୁଝିଲା ସୁଝିଲା ଲୋକ ଜାଣୁଛନ୍ତି କି ଏତେ ଭିତରେ ବହୁତ ବିପଦ ଅଛି, ତ ତଥାପି ତା ଭିତରକୁ ଯାଇକି ସୁଟ୍ କରିବାର କ'ଣ ଗୋଟେ କିଛି ଜଷ୍ଟିଫିକେସନ୍ ନାହିଁ। ତ ଯେତେ ପାରୁଛନ୍ତି ନିଜ ସେଫ୍ଟି, ନିଜ ପ୍ରିକସନ୍ ନେଇକି ସୁଟ୍ କରିବା କଥା। ଲୋକଙ୍କୁ ଦେଖେଇବେ ତା ବୋଲି ନୁହେଁ କି ନିଜ ଜୀବନଟାକୁ ଛାଡ଼ି ଦେଇକି ଲୋକଙ୍କୁ ସବୁ ଟେଲିକାଷ୍ଟ କରିବେ, କଭର କରିବେ ବୋଲି। ତ ଏହା ଥିଲା କାଲିର କଥା। ବହୁତ ଦୁଃଖ ଲାଗିଲା। ମୁଁ ତାଙ୍କ ପାଇଁ ବହୁତ ମର୍ମାହତ ଆଉ ଅନ୍ତରରୁ ଚାହୁଁଛି ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ ଆଉ ତାଙ୍କୁ ସ୍ୱର୍ଗ ପ୍ରାପ୍ତି ହେଉ। ତ ଚାଲ, ଆଉ ଡେରି ନକରି ଯିବା ଆଉ ଆମ ବ୍ଲଗ୍ ଷ୍ଟାର୍ଟ କରିବା ଟୁୱାର୍ଡ଼ସ୍ ମେରିଟାଇମ୍ ମ୍ୟୁଜିୟମ୍, କଟକ ଜୋବ୍ରା। ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଭାଇମାନେ ବ୍ଲଗ୍ ଦେଖୁଛନ୍ତି ବହୁତ ଲୋକ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରୁଛ, ହାଣିବି ଘରେ ପଶିକି। ଜଲ୍ଦି ଜଲ୍ଦି ଯାଅ, ସବସ୍କ୍ରାଇବ୍ କର, ଲାଇକ୍ ସେୟାର ମାର ଫଟାଫଟ, ହେଲା। ଆଉ ଫ୍ୟାମିଲିଟା ଟିକେ ବଢ଼ିବାର ଅଛି। ହଁ, ତ ମୁଁ କେମିତି ଉତ୍ସାହିତ ହେବି? ଆପଣମାନଙ୍କ ତ ସହାୟତାରେ ଉତ୍ସାହିତ ହେବି ନା। ଆପଣମାନେ ଯଦି ଟିକେ ମୋତେ ସାହାଯ୍ୟ ନ କରିବେ, ଯଦି ମୋତେ ସପୋର୍ଟ ନ କରିବେ, ତ ମୁଁ କେମିତି ଆଗକୁ ବଢ଼ିପାରିବି? ତ ଯାଆନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଓଡ଼ିଆ ବ୍ଲଗର ଦେବ ଚ୍ୟାନେଲକୁ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦେବେ। ଓକେ।
2,000 years later.
ଜୟ ଜଗନ୍ନାଥ। ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ ଜର୍ଣ୍ଣି। ବାହାରିଲୁ ଘରୁ ଖରା ଖରାରେ। ତ ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟ, କଟକ। ଟିକେଟ୍ ଦୁଇଟା ଦିଅନ୍ତୁ।
ଆମେ ଏଇନା ଏଠି ଟିକେଟ୍ କରିବା, ଟିକେଟ୍ କରିକି ଭିତରକୁ ଯିବା। ତ ଗାଇଜ୍, ଇଏ ହେଉଛି ଆମ ଭିତର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ଏଣ୍ଟ୍ରାନ୍ସ, ଆଉ ଏଇଟା ହେଉଛି ତା ଭିତରର। ଆମେ ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ଭଲ ଭଲ ଜିନିଷ ତା ଭିତରେ ଅଛି। ଆକ୍ଚୁଆଲି ଏଠି ଆସିବା ପାଇଁ ଆକ୍ଚୁଆଲି କିଛି ନର୍ମାଲ୍ ଟିକେଟ୍ ପଡ଼େ, ବଟ୍ ସିନେମା ଆଉ ଭିଡ଼ିଓ ରେକର୍ଡ଼ିଂ ପାଇଁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼େ। ଏକ୍ସଟ୍ରା ପଇସା ମାନେ ଆପଣ ଯଦି ଷ୍ଟିଲ୍ ଫଟୋ ଉଠାଉଛନ୍ତି ତାହେଲେ 10 ରୁପିଜ୍, ଆଉ ଯଦି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି ତାହେଲେ 100 ରୁପିଜ୍ ଏକ୍ସଟ୍ରା ଦେବା ପାଇଁ ପଡ଼େ। ତ ଏଇଟା ହେଉଛି ତାର ଭିତରର ଏଣ୍ଟ୍ରାନ୍ସ। ଏ ସବୁ ମୋ ପଛପଟେ ଯାହା ସବୁ ଦେଖିପାରୁଥିବେ, ଏ ଟୋଟାଲ୍ ଫିଲ୍ଡ ହେଉଛି ଆପଣଙ୍କର ଏଇ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମର ଗୋଟେ ପାର୍ଟ। ବ୍ରିଟିଶ ଟାଇମ୍ ତା ପୂର୍ବରୁ ଯେତେବେଳେ ଆମର ଆମ ଓଡ଼ିଶାରେ ସବୁ ନୌବାଣିଜ୍ୟ ହେଉଥିଲା, ଯେତେବେଳେ ବନ୍ଦରରେ ସବୁ ଯିବା ଆସିବା କରୁଥିଲେ ଡଙ୍ଗା ନେଇକି, ତ ସେ ଟାଇମ୍ରେ କେମିତି ସେଠି ଯେଉଁ ଲୋକମାନେ ଡଙ୍ଗା ସାହାଯ୍ୟରେ କେମିତି ଯିବା ଆସିବା କରୁଥିଲେ, ଡଙ୍ଗା କେମିତି ରିପେୟାରିଂ ହେଉଥିଲା, କେମିତି ତିଆରି ହେଉଥିଲା, ଆଉ କେମିତି ଡଙ୍ଗା ସମୁଦ୍ରରେ ଭାସୁଥିଲା, କ'ଣ କ'ଣ ସେଠି ସବୁ ଏକ୍ସଟ୍ରା ମେରାଇନ୍ର ଯାହା ଯାହା ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଯାହା ଦରକାର ହେଉଥିଲା, ତା ଭିତରେ ଆମକୁ ସବୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଦେଖିବା ତା ଭିତରେ କ'ଣ ସବୁ ଅଛି। ସୋ ହେ ଗାଇଜ୍, ଏଇଟା ହେଉଛି ମ୍ୟୁଜିୟମର ଭିତରେ ଯେଉଁଗୁଡ଼ା ସଂଗ୍ରହ କରି ରଖାହେଇଛି ଆମର ଲାଷ୍ଟ ଯେଉଁ ବ୍ରିଟିଶ ଅମଳର ଯେଉଁଗୁଡ଼ାକ ଟାଇମ୍ର ଯେଉଁ ଡଙ୍ଗା ଆଉ ସବୁ ଯେମିତି ଇନଷ୍ଟ୍ରୁମେଣ୍ଟ ସବୁ ସମୁଦ୍ରରେ ଲାଗୁଥିଲା ସମୁଦ୍ରର ଯିବା ଆସିବା କରିବା ପାଇଁ, ସେଇ ସବୁ ଜିନିଷ ଆ ଭିତରେ ସଂଗୃହୀତ କରାଯାଏ। ଯେମିତି ମୋ ପଛପଟେ ଆପଣମାନେ ଦେଖୁଥିବେ, ବହୁତ ପ୍ରକାରର ଚିତ୍ର, ଆମ ଓଡ଼ିଶାର ସବୁ ଜାଗାର ଫେମସ୍ ପ୍ଲେସ୍ ଗୁଡ଼ାକ ଯେଉଁଗୁଡ଼ାକ ସବୁ ଅଛି, ତାର ସବୁ ଚିତ୍ର ଏଠି ଲଗା ହେଇଛି। ଆଉ ମୁଁ ସେଟାକୁ ଏନ୍ଜୟ କରୁଛି। ଆପଣମାନେ ବି ସିନେମାଟିକ୍ସ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ଆ ଭିତରେ ଅଛି। ସୋ ଗାଇଜ୍, ଇଏ ହେଉଛି ସେତେବେଳର ବସ୍, ସରି, ଟ୍ରକ୍, ଯାହାକୁ ବ୍ରିଟିଶର୍ସ ମାନେ ୟୁଜ୍ କରୁଥିଲେ ତାଙ୍କର ଟ୍ରାନ୍ସପୋର୍ଟେସନରେ ଯିବା ଆସିବା କରିବା ପାଇଁ। ଏମିତିଆ କାଠ ଡାଲା ବାଲା ଟ୍ରକ୍ର ୟୁଜ୍ କରୁଥିଲେ। ଆଉ ଏପଟରେ ରହିଛି ଏସବୁ ଯେଉଁ ଡଙ୍ଗା, ଆର ସବୁ ସ୍ପେସିଫିକ୍ ନାଁ ଲେଖା ହେଇଛି। ଏ ସ୍ପେସିଫିକ୍ ନାଁକୁ ବହୁତ ଦୂର ହେଇଯାଉଛି ଯେହେତୁ ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଦେଖନ୍ତୁ, ଏସବୁ ତାର ନାଁ ଲେଖା ହେଇଛି, ସାପୁଆ ଡଙ୍ଗା, ଅଲଗା ଅଲଗା ବହୁତ ସାରା ଡଙ୍ଗା ଅଛି। ଡଙ୍ଗାର ସବୁ ନାଁ ଲେଖା ହେଇଛି।
ତ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ନାଁ ତାର ସବୁ। ଡଙ୍ଗାଟା ସବୁଠୁ ବଢ଼ିଆ ଲାଗୁଛି, ଯେମିତି କ୍ୟାପ୍ ପରିକା ହେଇଛି। ଗଲା ଏଇନା ଖୁଦୁରୁକୁଣୀ ପୂଜା। ଦେଖନ୍ତୁ, ପୂର୍ବରୁ ବି ଏମିତି ଖୁଦୁରୁକୁଣୀ ପୂଜା କରାହେଉଥିଲା। ଏଇଠି ମା ଖୁଦୁରୁକୁଣୀ ଏଇଠି ବସିଛନ୍ତି ଆଉ ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ଏଇଠି ଖୁଦୁରୁକୁଣୀ ପୂଜା କରୁଛନ୍ତି। ଏଠି ଆମର ବାଜା ବଜା ଚାଲିଛି, କ'ଣ ଗୋଟେ ଭୋଜି ଭାତ ହେଉଛି। ଭାଇମାନେ ବସିଛନ୍ତି, ଖାଇବେ, ଖାଇକି ଯିବେ। ଇଂରେଜମାନଙ୍କ ସମୟରେ ଲୋକମାନେ କେମିତି କଳକାରଖାନାରେ କାମ କରୁଥିଲେ ଆଉ କେଉଁ ଟାଇପ୍ର ମେସିନ୍ ସବୁ ବ୍ୟବହାର କରାଯାଉଥିଲା, ଯନ୍ତ୍ରପାତି ବ୍ୟବହାର କରାଯାଉଥିଲା, ସେଇ ସବୁ ଯନ୍ତ୍ରପାତିକୁ ଏଇଠି ଦେଖାଯାଇଛି। ଆଉ ଏଇଗୁଡ଼ା ସବୁ ଅରିଜିନାଲ୍, ମାନେ ସେ ଟାଇମ୍ର ଯନ୍ତ୍ରପାତି ଯେଉଁଗୁଡ଼ା ସବୁ ମେସିନାରୀ ଗୁଡ଼ାକ ସବୁ ଅଛି, ଏଇଟା ସେ ଟାଇମ୍ର ପୁରା ଅରିଜିନାଲ୍ ମେସିନ୍ ସବୁ ଏଇଠିକି ରଖାଯାଇଛି ଲୋକମାନଙ୍କୁ ଦେଖିବା ପାଇଁ। As you can see. ବହୁତ ହି ବଡ଼ ଗୋଟେ ରୁମ୍ କରାହେଇଛି। ସେଇ ରୁମ୍ ଭିତରେ ଏଇସବୁ ଜିନିଷକୁ ରଖାହେଇଛି। ବହୁତ ବଡ଼ ରୁମ୍, ମାନେ ଯେମିତିକି ଲାଗିବ କି ଗୋଟେ ଆପଣ ଟ୍ରେନ୍ର ପ୍ଲାଟଫର୍ମରେ ଆସିକି ପହଞ୍ଚିଗଲେ। ଗୋଟେ ଟ୍ରେନ୍ ଯେଉଁ ଜାଗାରେ ରଖାଯାଏ, ସେମିତି ତାର ପଟରି ବି କରାହେଇଛି। ଆଉ ଏଇଟା ଗୋଟେ ଲାଷ୍ଟ ପୂର୍ବ କାଳର ସେ ଟାଇମ୍ର, ବ୍ରିଟିଶର୍ସ ଟାଇମ୍ର ଆନ୍ସିଏଣ୍ଟ ଟ୍ରେନ୍। ତ ଏଇଟା ତାର ପଟରି ବି କରାଯାଇଛି। ମୁଁ ବ୍ୟାଗ୍ ଧରି ଧରି ଦେଖୁନ, ଦୁଇ ପଟରେ ଦୁଇଟା କେମିତି ଓହଳେଇଛି। ବ୍ୟାଗ୍ ପକେଇ ପକେଇ ମୋ ଗାଣ୍ଡି ଫାଟିଗଲାଣି, ଅବସ୍ଥା ଖରାପ। ଆଉ କ'ଣ କରିବେ, ଏକୁଟିଆ ଲୋକ, ସବୁ କରିବା ପାଇଁ ଏକୁଟିଆ ପଡ଼ୁଛି। ତ ଯାହା ହଉ ଭାଇମାନେ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ତ ଏସବୁ କଥା ଆଉ କ'ଣ। ଚାଲ ଦେଖିବା ଆଉ ସବୁ କ'ଣ ଅଛି ଏଇଟା। ଆ ଭିତରେ ରେଷ୍ଟୁରାଣ୍ଟ, ପାର୍ଲର ଫାର୍ଲର ଅଛି, ମାନେ ରେଷ୍ଟୁରାଣ୍ଟ ଆଉ ଆଇସ୍କ୍ରିମ୍ ପାର୍ଲର। ପାର୍ଲର ମାନେ ସେ ଚୁଟି ପାର୍ଲର ନୁହଁ, ଆଇସ୍କ୍ରିମ୍ ପାର୍ଲର ଏସବୁ ଅଛି। ତ ଏସବୁକୁ ଆମେ ଦେଖିବା। ଆଉ ମୋ ପଛର ଭ୍ୟୁ ଦେଖ, ମୋ ଝାଳରେ ପୁରା ଅବସ୍ଥା ଖରାପ ମୋର। ଓ ହୋ ହୋ। This is the entrance to aquarium, so let's go and check it out.
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ବର୍ତ୍ତମାନ ଟାଇମ୍, ଟିକେ ଦାନା ନେଇଯିବା ଅଳ୍ପ କରି ହାଲକେଇ। ଆଉ ବର୍ତ୍ତମାନ ମୁଁ ଅର୍ଡ଼ର କରିଛି ଚାଉମିନ। ଆଉ କିଛି ଏଠି ଭଲ ନାହିଁ, ବାସ୍ ପେଟିସ୍ ଫେଟିସ୍ ଅଛି। ପେଟିସ୍ ଫେଟିସ୍ ଖାଇ ଖାଇ ୱାଟ୍ ଲାଗିଗଲାଣି, ଆଉ ପେଟିସ୍ ଖାଇବା ପାଇଁ ଇଚ୍ଛା ନାହିଁ। ତ ଚାଉମିନ ଟିକେ ଖାଇଦେବା, ଆଉ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ପିଇକି ପଳେଇବା। ଆଉ ଏପଟେ ୱାସରୁମ୍ ଅଛି, ଏପଟେ ହେଲା ଏଇଟା କ୍ୟାଣ୍ଟିନ୍ ଆମର। ଏମିତି ବସିଛନ୍ତି ଲୋକମାନେ, ଖାଉଛନ୍ତି ଆରାମସେ। ଚାଉମିନ ଆଉ ଚାଉମିନର କ୍ୱାଣ୍ଟିଟି ଦେଖିଥିବ, 140 ରୁପିଜ୍ରେ ଚାଉମିନର କ୍ୱାଣ୍ଟିଟି ଏତିକି, ବାସ୍, that's ଇଟ୍।
ଲୋକ ଏବେ ହୁଇସିଲ୍ ବାଜି ସାରିଲା ପାଇଁ ଏତେ ବୁଲୁଛନ୍ତି।
ତ ମୋନୁ କହୁଛି ସେ ପୁରା ଧଇଁଆ ହେଇଗଲାଣି ଆଜି ବୁଲି ବୁଲିକି। ମୁଁ କହିଲି, ତୁ ତ ଏଇଠୁ ଏତିକି ଆସିଲୁ, ଧଇଁଆ କ'ଣ ହେଇଗଲୁ ଏଠି?
ଧଇଁଆ ଗାଇସ୍, ଆମେ
ଏଇଟା ଗୋଟେ ଏଡ଼େ ଡକାୟତଟା, ମିଛୁଆଟା।
ଯାଉଛୁ 4ଟାରେ, 4ଟାରେ ଗୋଟେ ଲୋକ ଦେଖା।
ଆଉ ତ କିଏ ବୁଲିବାକୁ ଆସେ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ବୁଲିକି ପଳେଇ ତ ଗାଇସ୍ ନା ବଳଦସ?
ଗାଇସ୍, ଇଏ
ହଁ, କହ।
ମତେ କହିଲେ କି ଆମେ ଯିବା 4D ଦେଖିବା। ମତେ 4D ନା, ମୁଁ 4D guard କହୁଛି ଏବେ 4D ଆସିବନି କି 1 ତାରିଖରେ ଆସିବ। ତାପରେ ତ ଯୋଉ ବୁଲା ମାନେ ମତେ ଧରିକି ଚାରିଆଡ଼େ ମତେ, ମୁଁ ଟିକେ ଖାଇବି ନାହିଁ ସକାଳୁ।
ସେଟା ଏଡ଼େ ଗାଲୁଆଟା। ମୁଁ ଆକୁ ଖାଲି କହିଲି, ମୁଁ କହିଲି, ଆଉ ମୋନୁ, ବୁଲିବାକୁ ଯିବୁ? ସେ ନା ସେ ପଚାରିଲା କେଉଁଠିକି? ମୁଁ କହିଲି ଆମର ଯେଉଁ ମ୍ୟୁଜିୟମ୍ରେ 4D cinema ଅଛି, ଷ୍ଟାର୍ଟ ହେଲାଣି, ଯିବୁ ବୁଲିବା ପାଇଁ? ନା ହଁ। ମୋ ସାଙ୍ଗରେ ତ ଲଗେଇଲା, ଗଲା, ମୁଁ ଯିବି, ମୁଁ ଯିବି, ମୋତେ ଟିକେ ପ୍ଲିଜ୍ ନେଇକି ଚାଲ, ମୋତେ ଟିକେ ନେଇକି ଚାଲ, ନେଇକି ଚାଲ। ଆରେ ମୁଁ କହିଲି ମିଛରେ ମିଛ।
Guys, this man is pure liar.
ମିଛରେ ମିଛରେ କହିଲି, ଦେଖିଲା ବେଳକୁ ସେ ମିଛରେକୁ ସତରେ ଭାବିକି ପଳେଇଗଲା। ଦେଖିଲା ପ୍ରକୃତରେ ବନ୍ଦ ଅଛି।
ତ ଚାଲ ଦେଖିବା, better luck next time ଆଉ।
No guys.
ଏଇସବୁ ଯେଉଁ ମାନେ ଆନ୍ସିଏଣ୍ଟ ଟାଇମ୍ସରେ ଏଇ ଏମିତି ହିଁ ତିଆରି କରାଯାଉଥିଲା ବୋଟ୍ ସବୁ, ଆଉ ସମୁଦ୍ରରେ ସେଲ୍ କରିବା ପାଇଁ, ମାନେ ଭସେଇବା ପାଇଁ, ନୌବାଣିଜ୍ୟ କରିବା ପାଇଁ ବା ମାଛ ଧରିବା ପାଇଁ ବା ବିଭିନ୍ନ କାମ କରିବା ପାଇଁ ଏମିତି ହିଁ ତିଆରି କରାଯାଉଥିଲା କୃଷକମାନଙ୍କ ଦ୍ୱାରା, ସରି, କୃଷକ ନୁହେଁ, ଶ୍ରମିକମାନଙ୍କ ଦ୍ୱାରା ତିଆରି କରାଯାଉଥିଲା ବୋଟ୍ସ। ଆଇଛ। ଏଇଟା ହେଉଛି ରାଇଟ୍ ସାଇଡ଼୍ରେ ଇଣ୍ଡୋନେସିଆର ରାବଣ ପ୍ରତିମୂର୍ତ୍ତି, ଆଉ ଏଇଟା ହେଉଛି ଓଡ଼ିଶାର ରାବଣ ପ୍ରତିମୂର୍ତ୍ତି। ଲେଫ୍ଟ ସାଇଡ଼୍ରେ ମୋର ଦୁଇ ଜଣ ରାବଣ ଭାଇ ଭାଇ ଛିଡ଼ା ହେଇଛନ୍ତି ଏଠି। ଗୋଟେ ଜଣେ ହେଉଛନ୍ତି ଓଡ଼ିଶାର, ଜଣେ ଇଣ୍ଡୋନେସିଆର। ଆଉ ଏପଟେ ରାଇଟ୍ ସାଇଡ଼୍ରେ ଆମର ବାଲି ନର୍ତ୍ତକୀ ପ୍ରତିମୂର୍ତ୍ତି ହେଉଛି, ବାଲିର ଡ୍ୟାନ୍ସର। ଇଏ ଓଡ଼ିଶାର ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର ଇଏ। ଆଉ ଏସବୁ ଫେସ୍ ମାସ୍କ, ଉଡେନ୍ ମାସ୍କ। ଏ ବହୁତ ବଡ଼ ବଡ଼ ମାସ୍କ ସବୁ। ପୁରୁଣା କାଳର ଯେଉଁ ଖୋଦେଇ, ପଥର ଖୋଦେଇ ମୂର୍ତ୍ତି ସବୁ, ପଥର ସବୁ ଖୋଦା ହେଇଛି ମୂର୍ତ୍ତିମାନଙ୍କୁ। ଇଏ ହେଉଛି ଖାଣ୍ଟି ଓଡ଼ିଆରେ ସେତେବେଳର ବଟକରା, ଓଜନ ଯନ୍ତ୍ର ବଟକରା। ଇଏ ବି ବଟକରା, ଇଏ ବି ସୁନା ଦୋକାନୀଙ୍କ ଦଣ୍ଡି। ଛୋଟି ବାଚି ମୁନୁ ସବୁ ମୋ କ୍ୟାମେରା ଇନଷ୍ଟ୍ରୁମେଣ୍ଟ ଧରିକି। ବୁଦ୍ଧଦେବଙ୍କ ମୂର୍ତ୍ତି ଏଇଠି ଛୋଟ ଥୁଆ ହେଇଛି, ଗୋଟେ ଛୋଟ ନିକିତି। ଆଉ ଏଇଟା ହେଉଛି ମପା ଯନ୍ତ୍ର, ଜମି ବାଡ଼ି ପଟା ଯେଉଁ ମପା ହୁଏ ସେଇଟାର ଚେନ୍, ଗଣ୍ଟର୍ସ ଚେନ୍ କୁହନ୍ତି ୟାକୁ, ଗଣ୍ଟର୍ସ ଚେନ୍। ଓକେ। ଏଇଟା ଲେଖା ହେଇଛି Department of Water Resources, Odisha State Maritime Museum, Jobra, Cuttack. Foundation stone laid by Shri Naveen Patnaik. ଆମର ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆକୁ ଉଦ୍ଘାଟନ କରିଥିଲେ ବା ତାଙ୍କରି ଦେଖାରେଖାରେ ଏଇଟା ତିଆରି ହେଇଛି। ଶୁକ୍ରବାର 18 ମେ, 18th May 2007ରେ ଏଇଟା ଉଦ୍ଘାଟନ କରାହେଇଥିଲା। ତ ଫାଇନାଲି ବୁଲା ସରିଲା, ଆଉ ଆପଣମାନେ ବି ମେ ବି ଏନ୍ଜୟ କରିଥିବେ ସବୁ ସିନେମାଟିକ୍ସ ଭ୍ୟୁଜ୍ ଆଉ ସବୁ ଭ୍ୟୁଜ୍କୁ। ଆଉ ଟୋଟାଲ୍ ବୁଲିକି ମୁଁ ଦେଖିଲି, ଆପଣମାନେ ବି ଦେଖିଥିବେ। ପୁରୁଣା, ବହୁତ ପୁରୁଣା ଏଇ ମ୍ୟୁଜିୟମ୍। ପୁରୁଣା ମ୍ୟୁଜିୟମ୍ର ଯେଉଁ ଜିନିଷପତ୍ର ତା ଦେହରେ ରଖାହେଇଛି, ଯେଉଁ ମାନେ ପୁରୁଣା କାଳର ବ୍ରିଟିଶ ଅମଳର ସବୁ ଜାହାଜ ଆଉ ଯେଉଁ ସବୁ ଇକ୍ୱିପମେଣ୍ଟସ୍ ଯେଉଁଟା ସମୁଦ୍ରରେ ୟୁଜ୍ ହୁଏ, ସେସବୁ ବହୁତ ପୁରୁଣା।
ତ ମେ ବି I Hope କି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ଏଇଠି ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ବ୍ଲଗ୍ ଭଲ ଲାଗିଛି, ତାହେଲେ ସେୟାର କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଭାଇ। ଆଉ କ'ଣ ଏସବୁ କଥା। ଆଉ ଅବସ୍ଥା ଖରାପ ହେଇଗଲାଣି ଖରାରେ ବୁଲି ବୁଲିକି। ଚଲୋ, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।